ପବିତ୍ର ମକର ସଂକ୍ରାନ୍ତି ପାଇଁ ସୁନ୍ଦରଗଡ଼ ଜିଲ୍ଲା ବଣାଇସ୍ଥିତ ବାବା ବାଣେଶ୍ୱର ମନ୍ଦିର ଚଳଚଞ୍ଚଳ। ସକାଳୁ ସକାଳୁ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପୂଜାର୍ଚ୍ଚନା କରିଥିଲେ।
ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଥିବା ବାବା ବାଣେଶ୍ୱରଙ୍କ ମନ୍ଦିର। ପବିତ୍ର ମକର ସଂକ୍ରାନ୍ତି ପାଇଁ ମନ୍ଦିରରେ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ହାତରେ ଭୋଗଥାଳି ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ବାବା ବାଣେଶ୍ୱର ପାତାଳଫୁଟା ଠାକୁର ହୋଇଥିବାରୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି ଏଠାକୁ।
ସବୁଆଡ଼ୁ ଲୋକ ଆସିଛନ୍ତି ପବିତ୍ର ବାଣେଶ୍ୱର ମନ୍ଦିରକୁ। ସମସ୍ତଙ୍କର ଗୋଟେ ଆଶା ଯେ ଏଠି ଆମର ଦର୍ଶନ କଲା ପରେ କିଛି ଗୋଟେ ଉପକାର ମିଳିଥାଏ। ସେଥିପାଇଁ ବହୁତ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି।
ମକର ସଂକ୍ରାନ୍ତିରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ବୋଲିକିରି ଆମେ ଭଗବାନଙ୍କ ନିକଟକୁ ଆସିଛୁ। ଆଜି ହେଉଛି ମକର ସଂକ୍ରାନ୍ତି, ହେଉଛି ଶୁଭ ଦିନ ଗୋଟେ, ତେଣୁ ବହୁତ ଖୁସି ଲାଗୁଛି।
ଏହି ମନ୍ଦିରକୁ ଦେବଗଡ଼, ରାଉରକେଲା, ଲହୁଣୀପଡ଼ା ଓ ଗୁରୁନ୍ତିଆ ଭଳି ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବଣାଇ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା।
ପୁରାତନ ସଂସ୍କୃତି ଅଛି ବହୁତ ପୂର୍ବରୁ, ତାହେଲେ ଇଏ ସ୍ୱତଃପ୍ରବୃତ୍ତ ଭାବରେ ଯେହେତୁ ଲିଙ୍ଗ ସ୍ଥାପନ ହେଇଛି ଏଠି, ସେଥିପାଇଁ ବହୁତ ବଡ଼ ବିଶ୍ୱାସ ଅଛି। ବହୁତ ପୂର୍ବରୁ ବିଶ୍ୱାସ ଅଛି ଯେ ବାଣେଶ୍ୱରଙ୍କୁ ଯଦି ଦର୍ଶନ କଲେ ବା ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେଇଥିପାଇଁ ଆସିଛି।
ବାଣେଶ୍ୱର ମନ୍ଦିରରେ ବହୁତ ଭିଡ଼ ଅଛି ଭକ୍ତମାନଙ୍କର। ସେଥିନେଇ ଆମ ପ୍ରଶାସନ ତରଫରୁ ପୋଲିସ ମୁତୟନ କରାଯାଇଛି ବହୁତ ସଂଖ୍ୟକ। ଆଉ ଆମେ ଦୁଇ ଲାଇନ୍ କରି ଜେଣ୍ଟସ୍ ଆଉ ଲେଡ଼ିସ୍ ଦୁଇ ଲାଇନ୍ କରି ଛାଡ଼ୁଛୁ। ଭକ୍ତମାନେ ଶୃଙ୍ଖଳାର ସହିତ ପୂଜା କରି ଫେରୁଛନ୍ତି।
ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।